ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ। ଆମର ମୁଖ୍ୟ ଦାବି ହେଉଛି, ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ମାଧ୍ୟମରେ ଗ୍ରାଣ୍ଟ ଇନ୍ ଏଡ଼୍ ପାଇ ଆସୁଛନ୍ତି। ବିଡ଼ମ୍ବନାର ବିଷୟ ଏହି ଯେ ସମ୍ପ୍ରତି ସରକାର ସେଇ ଗ୍ରାଣ୍ଟ ଇନ୍ ଏଡ଼୍ ସୁବିଧାକୁ ସମସ୍ତ ମ୍ୟାନେଜମେଣ୍ଟ କର୍ମକର୍ତ୍ତାଙ୍କ ଜରିଆରେ ଦେବା ପାଇଁ ଯୋଜନା କରିଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। କାରଣ ଶିକ୍ଷକ କର୍ମଚାରୀମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଯେତିକି ଗ୍ରାଣ୍ଟ ଇନ୍ ଏଡ଼୍ ପାଉଛନ୍ତି, ମ୍ୟାନେଜମେଣ୍ଟ କାଣ୍ଟଛାଣ୍ଟ କରିବାର ବହୁତ ସମ୍ଭାବନା ଅଛି। ସ୍ୱଚ୍ଛତା ରହିବ ନାହିଁ, ଠିକ୍ ସମୟରେ ପାଇବେ ନାହିଁ। ଶିକ୍ଷକ କର୍ମଚାରୀମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶିକ୍ଷାଦାନ କଲେ ମଧ୍ୟ ସେମାନେ ପେନ୍ସନ୍ ପାଉନାହାନ୍ତି। ଆମର ଦୀର୍ଘ ଦିନର ଦାବି, ଆମେ 2013 ମସିହାରୁ, 2010 ମସିହାରୁ ମଧ୍ୟ ଆମେ ଦାବି କରୁଛୁ ଏମାନଙ୍କୁ ପେନ୍ସନ୍ ଦିଆଯାଉ। କାରଣ ବହୁତ ଶିକ୍ଷକ କର୍ମଚାରୀମାନେ ପେନ୍ସନ୍ ନ ପାଇ ହା ହୁତାଶମୟ ସମୟ ଅତିବାହିତ କରୁଛନ୍ତି ରାଜ୍ୟରେ। ସେମାନଙ୍କ ମଧ୍ୟରୁ କିଛି ଶିକ୍ଷକ କର୍ମଚାରୀମାନେ ମରିଗଲେଣି ଏବଂ 200ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ଅବସର ନେଲେଣି। ସରକାର ଏମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ପାଇଁ ଅନ୍ୟାୟ କରି ଚାଲିଛନ୍ତି। ବିକାଶ କିଭଳି ଭାବରେ ଶିକ୍ଷାର ହେବ ତାହା କରିବା ପରିବର୍ତ୍ତେ ପୂର୍ବ ସରକାର ବିନାଶ ଆଡ଼କୁ ଗତି କଲେ, ଏମାନଙ୍କର ଦୁଃଖ ବୁଝିଲେ ନାହିଁ। ଆମର ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି, ସମ୍ପ୍ରତି ଲୋକପ୍ରିୟ ସରକାର ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆଗାମୀ 2 ତାରିଖରେ ଯିଏକି ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ, ଅନଶନ କରିବୁ। ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ସେଠାରେ ବସି ରହିବୁ।
ମୁଁ ଶ୍ରୀ ଦେବାନନ୍ଦ ସାହୁ, ରାଜ୍ୟ Odisha Special Schools Teachers and Employees Association, OSSTEA, Bhubaneswar general secretary. ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଯେଉଁ 104ଟି ସ୍ପେଶାଲ ସ୍କୁଲ ଅଛି, ତାହା ସରକାରଙ୍କ, ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାମାଜିକ ସଶକ୍ତିକରଣ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା 100% ଗ୍ରାଣ୍ଟ ଇନ୍ ଏଡ଼୍ ପାଇ ବର୍ତ୍ତମାନ ଦିବ୍ୟାଙ୍ଗ ଶିଶୁମାନଙ୍କର ଶିକ୍ଷା, ତାଲିମ ଏବଂ ଥଇଥାନ ପାଇଁ କାର୍ଯ୍ୟ କରି ଆସୁଛି। ଏହି ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ କର୍ମଚାରୀମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଉପଯୁକ୍ତ ଏବଂ ନିୟମିତ ଦିନ ରାତି ଶିକ୍ଷା, ତାଲିମ ଏବଂ ଥଇଥାନର ଟ୍ରେନିଂ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆପ୍ରାଣ ପ୍ରଚେଷ୍ଟା କରିଆସୁଛନ୍ତି। ଆମର ମୁଖ୍ୟ ଦାବି ଯେ ବର୍ତ୍ତମାନ ସାମାଜିକ ସଶକ୍ତିକରଣ ବିଭାଗର ଗୋଟେ ପ୍ରୟାସ ଚାଲିଛି ଯେ ଏଇ ଦିବ୍ୟାଙ୍ଗ, ଏଇ ସ୍ପେଶାଲ ସ୍କୁଲର ଟିଚର୍ସ ଏବଂ ଷ୍ଟାଫ୍ମାନଙ୍କର ଦରମାକୁ ଡିଏସ୍ଏସ୍ ମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଉଥିଲା, ତାକୁ ରଦ୍ଦ କରି ମ୍ୟାନେଜମେଣ୍ଟ ଦ୍ୱାରା ଦେବା ପାଇଁ ପ୍ରୟାସ ଚାଲିଛି। ଯଦି ଏହା ହୁଏ ତ ବର୍ତ୍ତମାନ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ନାନା ବିଭିନ୍ନ ପ୍ରକାର ମାନସିକ, ଆର୍ଥିକ ଏବଂ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେବେ। ତେଣୁ ବର୍ତ୍ତମାନ ଆମର ଦାବି, ମୁଖ୍ୟ ଦାବି, ତୁରନ୍ତ ଏଇ ବ୍ଲାକ୍ ପଲିସିକୁ ବର୍ତ୍ତମାନ ତାକୁ ରଦ୍ଦ କରାଯାଉ, ଏଇ ବିଦ୍ୟାଳୟ ପାଇଁ ଆମେଣ୍ଡମେଣ୍ଟ ରୁଲ୍ସ ତିଆରି କରାଯାଉ, ରିକ୍ରୁଟମେଣ୍ଟ ଆଉ ଲିଭ୍ ରୁଲ୍ସ ଏବଂ ରିଟାୟାରମେଣ୍ଟ ରୁଲ୍ସ ତିଆରି କରାଯାଉ। ଏ ବିଷୟରେ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେଥିରେ ମଧ୍ୟ ଆମର ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ସେ ନିର୍ଦ୍ଦେଶ ପାଳନ ନକରି ସମ୍ପୃକ୍ତ ବିଭାଗ ବର୍ତ୍ତମାନ ଏକତରଫା ଭାବରେ ଏଇ ଯେଉଁ ଅନିୟମିତ ଅବସର ଇଏ ଅନୁକରଣ କରୁଛନ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ। ଆମର ଡିଏସ୍ଏସ୍ ମାଧ୍ୟମରେ କର୍ମଚାରୀଙ୍କୁ ଦରମା ପ୍ରଦାନ କରାଯାଉ ଏବଂ ସେମାନଙ୍କର ଅବସରକାଳୀନ ଭତ୍ତା ପାଇଁ ତୁରନ୍ତ ନିୟମ କାନୁନ କରି ତାକୁ କାର୍ଯ୍ୟକାରୀ କରନ୍ତୁ।